ନମସ୍କାର, ମୁଁ ଲୋକନାଥ ସ୍ୱାଗତ କରୁଛି ଟେକ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଲୋକନାଥ ଆଜି ସ୍ୱାଗତ କରୁଛି ଟେକ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ହେଉଛି ଯାହାକି ମେଣ୍ଢା ଚାଷ। ଦର୍ଶକ ବନ୍ଧୁ, ଏହି ମେଣ୍ଢା ଚାଷରେ ଆପଣଙ୍କର ପୁରା ଜିରୋ କଷ୍ଟ ରହୁଛି। ତ ଦର୍ଶକ ବନ୍ଧୁ, ଏହାକୁ କିଛି ଆପଣ ଦାନା ଦେବା ଦରକାର ନାହିଁ, କିନ୍ତୁ ଆପଣ ଜିରୋ କଷ୍ଟ ମେଣ୍ଟେନାନ୍ସରେ ଆପଣ ଏହି ଫାର୍ମ ଷ୍ଟାର୍ଟ କରିପାରିବେ, ଯାହାକି ଆପଣଙ୍କର 20ଟି ମାଇ ଘୁଷୁରୀ, 20ଟି ମାଇ ମେଣ୍ଢା ରହିଲେ ଆପଣ ବର୍ଷକୁ ପାଖାପାଖି 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏବଂ ଏହି ମେଣ୍ଢା ବର୍ଷକୁ ଦୁଇଥର ଛୁଆ ଜନ୍ମ କରିଥାନ୍ତି ଏବଂ ଥରକା ଗୋଟିଏ ଗୋଟିଏ ଛୁଆ ଜନ୍ମ କରିଥାନ୍ତି। ଏବଂ ଗୋଟିଏ ଅଣ୍ଡିରା ମେଣ୍ଢାର ଦାମ ହେଉଛି ଦର୍ଶକ ବନ୍ଧୁ 5ରୁ 7 ହଜାର ଭଳିଆ ଆପଣ ବିକ୍ରି କରିପାରିବେ। ଏବଂ ଏହା ପାଇଁ ଆପଣ ଯଦି ଆପଣଙ୍କର ଜଙ୍ଗଲ ଜାଗାରେ କିମ୍ବା ପଡ଼ିଆ ଜାଗାରେ, କିଛି ଯେଉଁ ବଗିଚା ସରିଯାଇଥିବା ଜାଗାରେ ଆପଣ ମଧ୍ୟ ଚରାଇ ପାରିବେ। ଏବଂ ଆପଣଙ୍କର ପୁରା ଜିରୋ ମେଣ୍ଟେନାନ୍ସରେ ଇଏ ଖାଲି ଚରିକି ଆସିବେ ଏବଂ ଫାର୍ମରେ ରହିବେ। ଏବଂ ଏହାକୁ ପାଇଁ କିଛି ବଡ଼ ସେଡ଼୍ର ଆବଶ୍ୟକ ନଥାଏ କିମ୍ବା ଭଲ ଘରର ଆବଶ୍ୟକ ନଥାଏ। ତ ଦର୍ଶକ ବନ୍ଧୁ, ଏ ବାହାରେ ପର୍ ଡେ ଦିନଯାକ ବାହାରେ ଚରିବେ ଏବଂ ରାତି କେବଳ ଫାର୍ମ ଭିତରେ ଶୋଇବେ। ବର୍ଷକୁ ଇଏ 2ଟା ଛୁଆ ଜନ୍ମ କରିଥାନ୍ତି ଏବଂ ପାଖାପାଖି ଆଙ୍କର ଛୁଆଠାରୁ ସେ ବିକ୍ରି ହେବା ପାଇଁ ଆପଣଙ୍କୁ ସମୟ ଲାଗିଥାଏ 6 ମାସ ଭଳିଆ ଏବଂ ବର୍ଷକୁ 2ଟା ଛୁଆ ଇଏ ଜନ୍ମ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ମେଣ୍ଢି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ମେଣ୍ଢା, ଯାହାକି ଇଏ ହେଉଛି ଆମର ମେଲ୍, ଯାହାକି ସବୁ କ୍ରସିଂ ପାଇଁ ଏହି ମେଣ୍ଢାକୁ, ଏଇ ଅଣ୍ଡିରା ମେଣ୍ଢାକୁ ୟୁଜ୍ କରାଯାଉଛି। ତ ଦେଖନ୍ତୁ, ଅଲଗା ମେଣ୍ଢା ଅପେକ୍ଷା ଏହି ମେଣ୍ଢାର କ୍ୱାଲିଟି ଟିକେ ଅଲଗା ପ୍ରକାର। ତ ଦେଖନ୍ତୁ, ଅଲଗା ମେଣ୍ଢି ଆଉ ମେଣ୍ଢା ଠାରୁ ଇଏ ବହୁତ ହାଇଟ୍ ଅଛି ଏବଂ ଆର ଲାଞ୍ଜ କିପରି ବହୁତ ବଡ଼ ଆସୁଛି। ଦର୍ଶକ ବନ୍ଧୁ, ମେଣ୍ଢି ଚାଷ ଏକ ଜିରୋ ବଜେଟ୍, ଜିରୋ ଫିଡ଼ିଂ କଷ୍ଟରେ ଆପଣ ଷ୍ଟାର୍ଟ କରିପାରିବେ, ଯାହାକି ଜିରୋ ମେଣ୍ଟେନାନ୍ସରେ ଆପଣ। ତ ଦେଖନ୍ତୁ କେତେ ଭଲ ଭାବରେ ସେ ପଡ଼ିଆରେ ଘାସ ଖାଉଛନ୍ତି। ଏବଂ ଆପଣ ଦାନା ଯଦି ବି କିଛି ଦେବେ, କିଛି ହାଲକା ହାଲକା ଦାନା, ପାଣି ପିଇଲା ବେଳେ କିଛି ମକା ଗୁଣ୍ଡ, 2-3 କେଜିର ମକା ଗୁଣ୍ଡ ଦରକାର ହୋଇଥାଏ। ଏବଂ ଆକୁ ବର୍ଷକୁ 2ଥର ଭ୍ୟାକ୍ସିନ୍ କରିବାକୁ ପଡ଼ିଥାଏ, ଯାହାକି FMD vaccine, ଯାହାକି ଫାଟୁଆ, ଗାଁ ଲୋକ ଗାଁ ହିସାବରେ ଗୋଟିଏ ରୋଗ ଆସିଥାଏ, ଯାହାକି ଫାଟୁଆ FMD ଆଉ PPR ଭଳିଆ, ଯାହାକି ଯେଉଁ ଆମ କୁକୁଡ଼ା ଉପରେ ହେଇଥାଏ, ସେହିଭଳି ଏହାର ଥୁମୁଣିରେ ମଧ୍ୟ ଗୋଟେ PPR ଭଳିଆ ରୋଗ ଆସିଥାଏ।